କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ କଟକ ସଦର ବ୍ଲକ ଅଧୀନସ୍ଥ ଧରିଣା ଗ୍ରାମ ପଞ୍ଚାୟତରୁ ଯଶପଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାର ଉଦ୍ଦେଶ୍ୟ ଥିଲା, ବାସ୍ତବରେ ସାର୍ବଜନୀକ ବିକାଶର ବହୁ ପଛରେ କଟକ ସଦର ନିର୍ବାଚନ ମଣ୍ଡଳୀ ପଡ଼ି ରହିଛି। ଏହି ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ମାଟିର ପୁଅ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ହିଁ ହୋଇପାରିବ। ଅନ୍ୟପଟେ ଆଗାମୀ ନିର୍ବାଚନ ରଣାଙ୍ଗନ ମଇଦାନରେ ପାଦ ଥାପିବେ। ତେଣୁ ପ୍ରକାଶ ବାବୁ କଟକ ସଦର ମାଟିର ପୁଅ ଏବଂ ବହୁ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କଟକ ସଦରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସର୍ବସାଧାରଣରେ ଆଲୋଚନା ହେଉଅଛି। କଟକ ସଦରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆପଣ ଦେଖନ୍ତୁ, କଟକ ସଦର 22 ବର୍ଷ ହେବ ଅବହେଳିତ ହୋଇ ପଡ଼ିଛି। କୌଣସି ଉନ୍ନତି ଧରଣର କିଛି କାର୍ଯ୍ୟକ୍ରମ କରାଯାଇନି। ଆପଣ ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟ ଦେଖନ୍ତୁ, କିଶୋରନଗର ମେଡ଼ିକାଲ ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବ ବୋଲି ଲୋକମାନେ ଦାବି କରି ଆସୁଛନ୍ତି। ସରକାର ମଧ୍ୟ ସାଇଲେନ୍ସ ହେଇ ରହୁଛନ୍ତି, କିଛି ମଧ୍ୟ ଷ୍ଟେପ୍ ନେଉନାହାନ୍ତି। ଆପଣମାନଙ୍କର ଦେଖନ୍ତୁ, ଚାଷୀମାନେ ବର୍ଷା ଦିନେ ପ୍ରତି ବର୍ଷ ଚାଷ ଜମି ନଷ୍ଟ ହୋଇ ପଡ଼ୁଛି, କୋଟି କୋଟି ଟଙ୍କାର ଚାଷ ନଷ୍ଟ ହେଉଛି। ଆଉ ଚାଷୀମାନଙ୍କର ପାଇଁ କିଛି ବି ମଧ୍ୟ ପ୍ରୟାସ କରାଯାଇପାରୁନି ସରକାରଙ୍କ ତରଫରୁ, ଯାହାକି କିପରି ଜଳ ନିଷ୍କାସନ କରାହେବ ଏ ଏରିଆରୁ, ସେ ମଧ୍ୟ ବ୍ୟବସ୍ଥା କିଛି କରାଯାଇପାରୁନି। ଆପଣ ଦେଖନ୍ତୁ, ନଦୀବନ୍ଧ ସିଲୋଠୁ ଆରମ୍ଭ କରି ଅରିଲୋ ପର୍ଯ୍ୟନ୍ତ ନଦୀବନ୍ଧ ଉନ୍ନତିକରଣ କିଛି ମଧ୍ୟ ହୋଇପାରୁନି। ବିଭିନ୍ନ ସମସ୍ୟା ଆପଣ ଦେଖନ୍ତୁ, ଶିକ୍ଷା ଅନୁଷ୍ଠାନରେ 5T ନାଁ କହିକିନି ପଇସା ଲୁଟ୍ କରୁଛନ୍ତି, ଏହା ଦୁର୍ନୀତି ଭ୍ରଷ୍ଟାଚାର ଚଲେଇଛନ୍ତି। ଏ ଦିଗରେ ଆଉ ଜନତାକୁ ଆମେ ଜାଗରଣ କରିବା, ଏ ବିକାଶମୂଳକ କାର୍ଯ୍ୟକ୍ରମ କରିବା ଦିଗରେ ଆମେ ଜନ ପରିଚୟ ଆମ ଯାତ୍ରା ଚଲେଇଛୁ। ଆପଣମାନେ ଦେଖନ୍ତୁ, ପ୍ରତି କଟକ ସଦରରେ ବହୁତ ଜନତାମାନେ ଅସନ୍ତୁଷ୍ଟ ଅଛନ୍ତି। ଧୀରେ ଧୀରେ ସମସ୍ତେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ବିଭିନ୍ନ ପଞ୍ଚାୟତରେ ଆମର ଉତ୍କଳ ବିକାଶର ସଂଗଠନ ମଧ୍ୟ ବିସ୍ତାର କଲାଣି। ଆଉ ସମସ୍ତଙ୍କର ଲକ୍ଷ୍ୟ ଏ ଅଞ୍ଚଳ, ଆମର ଏ ପରିବାର ଆଉ ବିକାଶମୂଳକ କାର୍ଯ୍ୟକ୍ରମ ଦିଗରେ ଉତ୍କଳ ବିକାଶ ପରିଷଦ ସମସ୍ତେ ଯୋଡ଼ି ହେଉଛନ୍ତି।
ଅଶୋକ କୁମାର ସାହୁ, ମୁଁ ଉତ୍କଳ ବିକାଶ ପରିଷଦ କଟକ ସଦର ସାମାଜିକ ସଂଗଠନର ସଂଯୋଜକ ଅଛି। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନ ଧରି କଟକ ସଦର ବହୁତ ଅବହେଳିତ ହୋଇ ଅବସ୍ଥାରେ ଅଛନ୍ତି, ଯାହାକି ଆଜି ଆମେ ସାମାଜିକ ସଂଗଠନ ହିସାବରେ ତାର ଅନୁଭବ କରୁଛୁ ଯେ ଆମର ଏଇ କଟକ ସଦର ଉନ୍ନତି ଓ ବିକାଶ କରିବା ପାଇଁ ହେଲେ ଜନସମ୍ପର୍କ ପଦଯାତ୍ରାର ନିହାତି ଆବଶ୍ୟକତା ରହିଛି। କାରଣ ଆମର ଦେଖନ୍ତୁ, ତିନୋଟି ନଦୀର ପରିବେଷ୍ଟିତ ଅଞ୍ଚଳରେ ଆମର କଟକ ସଦର ଅଞ୍ଚଳ। ଏଠି ନଦୀବନ୍ଧର କୌଣସି ବିକାଶ ନାହିଁ। ବାରାପାଟରେ ପାଣି ସଦାସର୍ବଦା ବୁଡ଼ି ରହୁଛି। ପାନୀୟ ଜଳର ସମସ୍ୟା ଅନେକ ରହିଛି। ସ୍କୁଲର ମଧ୍ୟ ଅନେକ ସମସ୍ୟା ରହିଛି। ଗମନାଗମନ କଥା ନ କହିଲେ ଚଳେ। ତେଣୁ ଏହିସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଅକ୍ଟୋବର 2ରୁ ଉରାଳି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଏହି ପଦଯାତ୍ରା ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବା ନ ପହଞ୍ଚିବା ପର୍ଯ୍ୟନ୍ତ ଆମର ଏହି ପଦଯାତ୍ରା ଜାରି ରହିବ। ଏହି ପଦଯାତ୍ରାରେ ସଦରବାସୀଙ୍କର ଅକୁଣ୍ଠ ସମର୍ଥନ ରହିଛି। ଆମର ଅନେକ ମାତୃଶକ୍ତି ଆସିଛନ୍ତି, ଯୁବବନ୍ଧୁ ଆସିଛନ୍ତି। ବିଶେଷ କରି ଯୁବବନ୍ଧୁ ଏବଂ ମାତୃଶକ୍ତି ଏଥିରେ ଅଧିକରୁ ଅଧିକ ଜଡ଼ିତ ହେଉଛନ୍ତି। ଯୁବମାନଙ୍କର ଗୋଟିଏ ସମସ୍ତେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।